ବଣ୍ଟି, ଫଲ୍ଗୁ ଆସିଗଲା କି?
ତୋତେ କ'ଣ ଜଣା ପଡ଼ୁନି ରାତି 10:30 ପରେ ରେଷ୍ଟୁରାଣ୍ଟଟା ବନ୍ଦ କରିକି ଯିବା କଥା?
ଆରେ, ମୋତେ ଟିକେ ଲାଷ୍ଟକୁ କ୍ଲୋଜ୍ କରିବାକୁ ତ ଦେ ଭଲସେ।
ଭାଇ, 10:30 ବାଜିଲାଣି, ଯାଉଛି, ଅଟୋ ମିଳିବନି, ଲେଟ୍ ହେଲାଣି। ଆସୁଛି ଭାଇ, ଗୁଡ୍ ନାଇଟ୍, ବାଏ।
କାଲି ଜଲ୍ଦି ଆସିବୁ।
ହଁ ଭାଇ, ଆସିବି ଟାଇମ୍ରେ।
ସବୁଦିନ ନାଟକ।
ତୁ ବି ଚାଲେ, ବହୁତ ଷ୍ଟାଇଲ୍ ମାରିଲୁଣି ଆଜିକାଲି।
ଏଇ ଷ୍ଟାଇଲ୍ ସକାଶେ ମୋର ଡିମାଣ୍ଡ।
ଏ, ତୋର ସେ ଯୋଉ ମ୍ୟାଗାଜିନ୍ର ଷ୍ଟୋରି କିଏ ଲେଖିଛି? ମୁଁ। ଆଜିକାଲି ପିଲାମାନଙ୍କର ପରା ଏଇ ଲକ୍ଷଣ। କ'ଣ ଯେ ତିନି ଚାରିଟା ଆୱାର୍ଡ ପାଇଯାଇଛୁ, ନିଜକୁ ନିଜେ ସଞ୍ଜୀବ କପୁର ଭାବିଲୁଣି।
ହଉ ହଉ ଲୋ ମାମା, 2 ମିନିଟ୍ ରହ, 2 ମିନିଟ୍।
अब आया ऊँट पहाड़ के नीचे। କି ବାଜେ ପିଲାଟା କିରେ ତୁ, thank you ବି ତୋତେ କହି ଆସେନି।
ତୁ ଏମିତି ପ୍ରତିଦିନ ମୋତେ ଘରକୁ ଛାଡ଼ିବାକୁ ଆସୁଥିବ, ମୁଁ ତୋତେ ପ୍ରତିଦିନ ଏମିତି thank you କହୁଥିବି ନା?
ଠିକ ଅଛି, ମୋର ବି ଆସିବା ଦରକାର ନାହିଁ, ତୁ ଯା ଏଠୁ।
ମୁଁ ତୋତେ କହୁଛି କି ଆସିବାକୁ?
ଯା।
ମୋର ପୁରା ଘର ଯାଏଁ ରାସ୍ତା ମନେ ଅଛି, ମୁଁ ମୋର ପଳେଇ ଆସିବି, ହେଲା।
ଆଣ୍ଟି ନମସ୍କାର।
ହଉ ହଉ, ହେଲା। ତମ ଦି ଜଣଙ୍କର ଝଗଡ଼ା କେବେ କିନ୍ତୁ ସରୁନି, ସାନ ପିଲା ଭଳିଆ ସବୁବେଳେ ହଉଛ। ଶୁଣ।
ଆଜ୍ଞା।
ଆସୁନୁ, ଖାଇଦେଇକି ଯିବୁ।
ନାଇଁ ନାଇଁ ଆଣ୍ଟି, ମା ୱେଟ୍ କରିଥିବେ, ମୁଁ ଆଉ କେବେ ଆସିବି।
ଆସିବୁ?
ଆଜ୍ଞା ଆଜ୍ଞା ଆଣ୍ଟି।
ଆ।
ମା।
ଯାଉଛି ଯାଉଛି ରେ।
ଆରେ, ମ୍ୟାଗାଜିନ୍ରେ ଗୋଟେ ଭଲ ଆର୍ଟିକଲ ବାହାରିଛି ଫାଲ୍ଗୁ ବିକି ବିଷୟରେ। ବହୁତ ବଢ଼ିଆ ଲେଖିଛି, ବହୁତ ସୁନ୍ଦର, ଫ୍ୟାଣ୍ଟାଷ୍ଟିକ୍।
କାଇଁ, ସେ କ'ଣ ଦେଖିବାକୁ ଅସୁନ୍ଦର କି? ତା ରୂପ ଯେମିତି, ତା ଗୁଣ ବି ସେମିତି। ମୁଁ ତ କେତେ ଥର କହିଲିଣି, ତାକୁ ଆମ ଘରକୁ ବୋହୂ କରିକି ନେଇ ଆସ। ତାପରେ ସିଏ ତ ଆମ ଭିକିର ପିଲାଦିନର ସାଙ୍ଗ ନା।
ମା, ସେ ଖାଲି ସାଙ୍ଗ। ତୁ ଯଦି ଏମିତି କହିବୁ, ମୁଁ ତାକୁ ମନା କରିଦେବି, ସିଏ ଆଉ ମୋତେ ଛାଡ଼ିବାକୁ ଆସିବନି ଘରକୁ।
ଠିକ୍ ଅଛି, ପୁଅ ମୋର ରେଷ୍ଟୁରାଣ୍ଟରେ ରାନ୍ଧି ଅନ୍ୟମାନଙ୍କୁ ଖୁଆଉଥାଉ, ଆଉ ମୁଁ ଏଠି ରାନ୍ଧିକି ନିଜେ ଖାଉଥାଏ। ଯାହା ଭାଗ୍ୟରେ ଅଛି।